ଓମ୍ ଶାନ୍ତି। କୁହାଯାଏ ଏକତା ହିଁ ଶକ୍ତି। ଆମେ ସଂଗଠନରେ ଯେତେବେଳେ କୌଣସି କାମ କରନ୍ତି, ଆମ ସମସ୍ତଙ୍କର ସମୂହ ଶକ୍ତି, ସମୂହ ମନୋବଳ, ଯାହାକି କାର୍ଯ୍ୟ ସିଦ୍ଧି ହେବାରେ ସହଜ ହେଇଯାଏ। ଆଉ ଏ ଏକତାର ବଳକୁ ଅନୁଭବ କରିବା ପାଇଁ ଆଜି ଆମେ ଶୁଣିବା ଏଇ ପାଞ୍ଚ ଆଙ୍ଗୁଠିଙ୍କ କଥା। ଥରେ ଆମ ହାତର ପାଞ୍ଚ ଆଙ୍ଗୁଠିଙ୍କର ଝଗଡ଼ା ହେଇଗଲା, ଘମାଘୋଟ କଳି ତକରାଳ। ସମସ୍ତେ କହୁଥାନ୍ତି ମୁଁ ବଡ଼, ମୋ ବିନା ସବୁକିଛି ଅଧୁରା, ମୁଁ ନଥିଲେ ତମେ କେମିତି ଚାଲିପାରିଥାନ୍ତ, ଇଏ ବଡ଼ ବଡ଼ ବଡ଼। ଏଇଭଳି ଯେତେବେଳେ ପରସ୍ପର ଭିତରେ ଝଗଡ଼ା ଜାରି ରଖିଲେ, ତାଙ୍କ ଭିତରେ ମୀମାଂସା ହେଇପାରିଲାନି। ସେମାନେ ଗଲେ ଅଦାଲତକୁ। ଅଦାଲତରେ ନ୍ୟାୟାଧୀଶ ପଚାରିଲେ, କ'ଣ ହେଲା, କ'ଣ ପାଇଁ ତମର ଝଗଡ଼ା? ଆଉ ତମେ ସମସ୍ତେ କହୁଛ ବଡ଼, କେମିତି ବଡ଼ ଟିକେ ଜଣେଇଲ, ତମେ ପ୍ରମାଣ କର କି ତମେ କେମିତି ବଡ଼। ବୁଢ଼ା ଆଙ୍ଗୁଠି କହିଲା କି ମୁଁ ସବୁଠୁ ପାଠୁଆ, ମୁଁ ବିଦ୍ୱାନ, ମୋ ପାଖରେ ବୁଦ୍ଧି ଅଛି। ଆଜି ଲୋକ ହସ୍ତାକ୍ଷର କରିପାରୁନାହାନ୍ତି ତ ମୋ ଦ୍ୱାରା ତାଙ୍କର ସ୍ୱାକ୍ଷର ବା ବୁଢ଼ା ଆଙ୍ଗୁଠିର ଛାପ ଦେଇକିରି ହିଁ ତାକୁ ତୁଲେଇ ଦେଉଛନ୍ତି। ଆଜି ହସ୍ତାକ୍ଷର କରୁଥିଲେ ମଧ୍ୟ ବୁଢ଼ା ଆଙ୍ଗୁଠିର ଛାପ ଦରକାର। ତେଣୁ ମୋ ବିନା କୌଣସି ପ୍ରକାରର ମୀମାଂସା, କୌଣସି ପ୍ରକାରର କାମ ଏ ସମାଜର ସମ୍ଭବ ନୁହଁ। ତେଣୁ ମୁଁ ବଡ଼ କି ନାହିଁ? ତାପରେ ଆଙ୍ଗୁଠି, ବିଶି ଆଙ୍ଗୁଠି କହିଲା, ଆରେ ଯାହାକୁ ବି ପରିଚୟ ଦେବାରେ, କିଛି ଇସାରା କରିବାରେ ଦିନ ଯାକ ଭିତରେ କେଉଁ ଆଙ୍ଗୁଠି ବେଶୀ ବ୍ୟବହାର ହେଉଛି? ମୁଁ। ତେଣୁ ମୁଁ ବଡ଼, ମୋର ବହୁତ ଦରକାର ଏ ସମାଜରେ ସମସ୍ତଙ୍କୁ, କାହାକୁ ବି ମୁଁ ପରିଚୟ ଦେବାରେ ମୁଁ ହିଁ ବ୍ୟବହାର ହେଉଛି, ତେଣୁ ମୁଁ ବଡ଼। ସେଠୁ ମଝି ଆଙ୍ଗୁଠି କହିଲା, ମୁଁ ବଡ଼ ଏକଥା କ'ଣ ପ୍ରମାଣ କରିବା ଦରକାର? ମୋତେ ମାପିକିରି ଦେଖୁନ, ସବୁ ଆଙ୍ଗୁଠି ଭିତରୁ ତ ମୁଁ ହିଁ ବଡ଼। ତା ପାଖର ଆଙ୍ଗୁଠି ମୁଦି ଆଙ୍ଗୁଠି କହିଲା କି ମୁଁ ବହୁତ ଧନଶାଳୀ, ଏମାନେ ଯିଏ ଯାହା ବି ହୁଅନ୍ତୁ, ଆଜିର ସମୟରେ ସମାଜରେ ଯେତେ ବି ଧନ ଅଛି, ଯଦି ଧନବାନ ଗୋଟେ ବଡ଼ ମୂଲ୍ୟବାନ ହୀରାର ଅନେକ ରତ୍ନର ନବରତ୍ନର ମୁଦି ପିନ୍ଧିବ ତ କେଉଁ ଆଙ୍ଗୁଠିରେ ପିନ୍ଧିବ? ମୋତେ ହିଁ ବ୍ୟବହାର କରିବ। ଆଜି କାହାର ଭାଗ୍ୟ ନିର୍ଣ୍ଣୟ ପାଇଁ ଯଦି ଜ୍ୟୋତିଷମାନେ କିଛି ମୁଦି ପିନ୍ଧିବାକୁ କହୁଛନ୍ତି, କେଉଁ ଆଙ୍ଗୁଠିରେ ପିନ୍ଧିବାକୁ କହୁଛନ୍ତି? ମୋର ଭାଗ୍ୟରେ ଧନ ଅଛି, ମୋ ପାଖରେ ସମ୍ପନ୍ନତା ଅଛି, ତେଣୁ ମୁଁ ବଡ଼। କାଣି ଆଙ୍ଗୁଠି ଚୁପଚାପ ବସିକିରି ଶୁଣୁଥିଲା। କହିଲା, ମୁଁ ପ୍ରଭୁଙ୍କୁ ମଧ୍ୟ ବ୍ୟବହାରରେ ଆସିଛି। ଭଗବାନ ଏ ସଂସାରରୁ ଦୁଃଖ ହଟେଇବା ପାଇଁ, ଗୋବର୍ଦ୍ଧନ ପାହାଡ଼କୁ ଉଠେଇବା ପାଇଁ ମୋତେ ବ୍ୟବହାର କରିଥିଲେ। ତେଣୁ ଏ ପ୍ରକାରର ପ୍ରତ୍ୟେକଙ୍କର ମୁଁ ବଡ଼, ମୁଁ ବଡ଼ ଏ କଥାର ଯେଉଁ ଆଲୋଚନା ଚାଲିଥାଏ, ସେ ସମୟରେ ନ୍ୟାୟାଧୀଶ ଗୋଟିଏ ରସଗୋଲା ମଗେଇଲେ। ସେଇ ଅଦାଲତରେ ରସଗୋଲାଟେ ଅଣାଗଲା। ବୁଢ଼ା ଆଙ୍ଗୁଠିକୁ କହିଲେ, ତୁ ଏ ରସଗୋଲାଟାକୁ ଟେକ। ସେମିତି ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଆଙ୍ଗୁଠିକୁ କହିଲେ କି ତମେ ଏ ରସଗୋଲାଟିକୁ ଉଠାଅ। ତାପରେ କହିଲେ, ତମେ ସମସ୍ତେ ମିଶିକିରି ଏ ରସଗୋଲାଟାକୁ ଟେକ। ବଡ଼ ସହଜରେ ପାଞ୍ଚଟି ଯାକ ଆଙ୍ଗୁଠି ରସଗୋଲାକୁ ତାର ରୂପ, ତାର ଆକୃତି ତାକୁ ମାପି ମାପିକି ଅଦାଲତରେ ଦେଖେଇଦେଲେ। ତେବେ ସେମିତିଆ ଏ ସମାଜରେ ଆମେ ଅନେକ ଅଛେ, କିନ୍ତୁ ଆମମାନଙ୍କ ଭିତରେ ଏ ପ୍ରକାରର ଗୋଟେ କମ୍ପ୍ଲେକ୍ସନ୍ ଆସିଯାଏ, ଆମେ ପରସ୍ପର ପାଖକୁ ଆସିପାରନ୍ତିନି। କାରଣ ମନରେ ଆସେ, ଏଇ କାରଣରୁ ମୁଁ ବଡ଼। ପ୍ରତ୍ୟେକ ଯେତେବେଳେ ଏ ପ୍ରକାରର ଭାବନାର ବଶବର୍ତ୍ତୀ ହେଇଯାଆନ୍ତି, ଆମେ ପରସ୍ପରର ନିକଟବର୍ତ୍ତୀ ହେଇପାରନ୍ତିନି। ଆଉ ତାରି ଯୋଗୁଁ ଆଜି ସମାଜରେ ଆମେ ଏକୁଟିଆ ଅନୁଭବ କରନ୍ତି। ଆଜିର ସମୟରେ ଯେଉଁ ଲୋନଲିନେସ୍, ଡିପ୍ରେସନ୍, ଏସବୁ ପ୍ରକାରର ବ୍ୟାଧି, ତାର କାରଣ ହେଲା ଆମ ଭିତରେ ଥିବା ଏ ପ୍ରକାରର କୌଣସି କମ୍ପ୍ଲେକ୍ସନ୍। ତେବେ ଆଜି ଆମେ ଯଦି ସମସ୍ତେ ଆମ ପ୍ରତ୍ୟେକଙ୍କର ବିଶେଷତାକୁ ଲଗେଇ ଆଉ ଅନ୍ୟର ବିଶେଷତାକୁ ଦେଖିକିରି ପରସ୍ପର ପାଖକୁ ଆସିଯିବା, ଆମେ ଏକାଠି ଆମ ମନୋଭାବକୁ ବ୍ୟକ୍ତ କରିକିରି କୌଣସି ପ୍ରକାର କର୍ତ୍ତବ୍ୟ କରିବା ପାଇଁ, କୌଣସି ପ୍ରକାରର ସେବାକୁ ଆଗେଇ ନେବା ପାଇଁ ଆମ ମନୋବୃତ୍ତିକୁ ଲଗେଇଦେବା, ତେବେ ବଡ଼ କାମ ବି ଛୋଟ ହେଇଯିବ। ଆଉ ଯାହା ସହଜରେ ଅନୁଭବ ହୁଏ, ଏକତା ହିଁ ଶକ୍ତି, ସଂଗଠନ ହିଁ ଶକ୍ତି। ଚାଲନ୍ତୁ ଏ ସମାଜକୁ, ଏ ପରିବାରକୁ, ଆମ ପ୍ରତ୍ୟେକଙ୍କର ଯେଉଁ କ୍ଷମତା ବିଶେଷତା ଅଛି ତାକୁ ହିଁ ଜାଗ୍ରତ କରି ଆମେ ଏ ସଂଗଠନର ମହତ୍ତ୍ୱକୁ ବୁଝି ତାର ସହଯୋଗ ନେଇ ଚାଲିବା। ଓମ୍ ଶାନ୍ତି।